ମୁଁ ପ୍ରଥମେ ମୁଁ ତ ହେଉଛି ଓଡ଼ିଶାର ପୁରୀର, ଆଉ କେନ୍ଦୁଝର ପିଲାଦିନେ ମା ଘଟଗାଁ ତାରିଣୀ ତାଙ୍କ ବିଷୟରେ ବହୁତ ଶୁଣିଛି। ପିଲାଦିନେ ତାଙ୍କ ଭଜନ ବି ଗାଏ, ଆଉ ମୁଁ ଆସିକି ମଧ୍ୟ ମଝିରେ ଦର୍ଶନ କରିକି ମାଆଙ୍କୁ ମଧ୍ୟ ଯାଇଥିଲି। କିନ୍ତୁ ଏ ଯେଉଁ ଗୋନାସିକା ମହୋତ୍ସବଟି ହେଉଛି, ଏଇଟା ମୋ ପ୍ରଥମ ଏକ୍ସପିରିଏନ୍ସ ଆଜ୍ଞା। ଆଉ ଆଜି ପ୍ରଥମ ଦିନଟି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଆମେ ସମସ୍ତେ ଜାଣିଛେ ଯେ ଯେକୌଣସି ଜାଗାରେ ବି ମହୋତ୍ସବ ହୁଏ ଆମର ସାଧାରଣତଃ ପ୍ରଥମ ଦିନ ଟିକେ ଲେଟ୍ ହୁଏ। ତେଣୁକରି I thought କି ଭାଇ 7:30 8ଟା ବେଳକୁ ଆମର ପ୍ରୋଗ୍ରାମଟା ହେବ। ତାପରେ ଡର ହେଉଛି କ'ଣ, ଏଠି ବହୁତ ଶୀତ ହେଉଛି, ତେଣୁକରି ଲୋକମାନେ ପଳେଇ ନ ଯାଆନ୍ତୁ। ତେଣୁକରି ଯାହା ହଉ ଲୋକମାନେ ବସିଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଆମ ଓଡ଼ିଶା ସଂସ୍କୃତି, କଳା, ପରମ୍ପରା, ମୁଁ ବି ଯେହେତୁ ଓଡ଼ିଶାର, ତେଣୁକରି ଆମଠାରୁ ଆଉ କାହାର ଅଧିକା ନାହିଁ। ତେଣୁକରି ବହୁତ ବଢ଼ିଆ ଲାଗୁଛି। ଛଉ ଡ୍ୟାନ୍ସ ବି ଅଛି, ଆମର ଓଡ଼ିଶୀ ଡ୍ୟାନ୍ସ ଚାଲିଛି ବର୍ତ୍ତମାନ ପାଇଁ। ତେଣୁକରି ତାପରେ ମୋର କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଆଶା କରିବି ଲୋକମାନଙ୍କୁ ବାନ୍ଧିକି ରଖିବା ପାଇଁ।
ଆପଣ ଦେଶ ବିଦେଶରେ ବହୁତ ନାଁ କମାଇଛନ୍ତି, ପୁଣି କେଉଁଝର ଭଳିଆ ମାଟିରେ ଆପଣ ପ୍ରଥମ ଥର ଆସିକି ପହଞ୍ଚିଛନ୍ତି, କେମିତି କ'ଣ ଲାଗୁଛି ବର୍ତ୍ତମାନ?
ମୋର ଭାଗ୍ୟ, ମୁଁ ଭଗବାନଙ୍କୁ ଡାକୁଛି ଜଗନ୍ନାଥଙ୍କୁ କି ମୋର ଯେତେ ଓଡ଼ିଶାରେ ଯେତେ ବି ଜିଲ୍ଲା ଅଛି, ଯେତେ ଆମର ଷ୍ଟେଟ୍ ଅଛି, ମୁଁ ସବୁ ଷ୍ଟେଟ୍ରେ ମୁଁ ପରଫର୍ମାନ୍ସ କରେ, ଯେଉଁଟାକି ଏପର୍ଯ୍ୟନ୍ତ କରିପାରି ନାହିଁ। ଆଉ ଯେଉଁଠି ମୌକା ମିଳେ ମୁଁ ସେଇଠିକି ଯାଏ, ଆଉ ବହୁତ ଖୁସି ଲାଗେ, ଆନନ୍ଦର ସହିତ ମୁଁ ମୋର ପରିବେଷଣ କରେ ସଙ୍ଗୀତ। ତେଣୁକରି ଆଜି ଏ ଗୋନାସିକା ମହୋତ୍ସବକୁ ଆସି ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ବଡ଼ ଜର୍ଣ୍ଣିଟେ ଥିଲା, ରୋଡ଼ରେ ଆସିଲୁ ଆମେ ରାସ୍ତାରେ, ତେଣୁକରି ଭାରି ଏକ୍ସାଇଟେଡ଼୍ ଥିଲି। ଆଉ ମୁଁ କହିଲି ନାଇଁ, ଏବେ ତ ଟାଇମ୍ ଓଭର ହେଲାଣି, ଚାଲ ଯିବା ଷ୍ଟେଜ୍ ମଞ୍ଚ ପାଖକୁ। ଆଉ ମୁଁ ଅପେକ୍ଷାରେ ଅଛି, ମୋତେ ସମୟ ମିଳିଲେ ମୁଁ ଯାଇକି ମୋର ପରିବେଷଣ କଳା କରିବି ଆଜ୍ଞା। Thank you sir.
ଦୀର୍ଘ 2 ବର୍ଷର ଅନ୍ତ ପରେ ଏ ବର୍ଷ ଚଳିତ 2022 ମସିହାରେ ଗୋନାସିକା କେନ୍ଦୁଝର ମହୋତ୍ସବ ଅନୁଷ୍ଠିତ ହେଇଛି। ନିଶ୍ଚିତ ଭାବରେ ଏ ମହୋତ୍ସବକୁ ମୁଁ ସ୍ୱାଗତ ଜଣାଉଛି ଏବଂ ସାଧୁବାଦ ବି ଦେଉଛି। ଏ ମହୋତ୍ସବରେ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାର ସଂସ୍କୃତି ଐତିହ୍ୟ ସମ୍ପନ୍ନ କଥା ଏବଂ ଏଠି ବିକାଶର କଥା, ସମସ୍ତ କଥାକୁ ଏଠି ଚିତ୍ର ହିସାବରେ ଏଠି ଦେଖାଯାଉଛି ଏବଂ ପଲ୍ଲୀଶ୍ରୀ ମେଳାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ତା ଭିତରେ ସାମିଲ ଅଛି। ଗୋଟିଏ କଥା ମୁଁ ଏଠି କହିବି, ଆଜି କେନ୍ଦୁଝର ଜିଲ୍ଲା ଆଜି ପ୍ରାଚୁର୍ଯ୍ୟତା ଭିତରେ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆମେ ଭାରତବର୍ଷରେ ନମ୍ବର 1 ହେଇଛୁ, ଡିଏମ୍ଏଫ୍ରେ ଅଧିକ ଅର୍ଥ ପାଇଛୁ, ଅମ୍ବାର୍ସିରେ ପାଇଛୁ। କିନ୍ତୁ ଯେଭଳି ଭାବରେ ଆଜି ଆମେ ବିକାଶର ପଥକୁ ଆଗକୁ ନେବା କଥା, ବାସ୍ତବିକ ଆଜି ଯଦି ଆମେ ଏଇଠି ହିସାବ ନିକାଶ କରିବା, ଏଇଠି ଯଦି ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତାହେଲେ ଜଣାପଡ଼ୁଛି ଯେ ଆଜି ବି ଆମେ ଯେଉଁ ବିକାଶ କିଛି ହେଇଛି ବୋଲି ଆଜି ଏଠି ଅନେକ କଥା କୁହାଯାଉଛି, ଇଏ କେବଳ ଗୋଟିଏ ସିଷ୍ଟମରେ ଚାଲିଥିବା କାରଣରୁ ଯାହା ବିକାଶ ହେଇଛି। କିନ୍ତୁ ଆମେ ସ୍ୱତନ୍ତ୍ରତା କ'ଣ ଦେଇଛନ୍ତି, ଆମର ଦୀର୍ଘମିଆଦୀ ଯୋଜନା କ'ଣ ଅଛି? ଟଙ୍କା ତ ଅଛି, ପଇସା ଅଛି, କିନ୍ତୁ ଯୋଜନା କାହିଁ? ଏହାକୁ ଯଦି ଦେଖିବା, ଆଜି କେନ୍ଦୁଝର ଜିଲ୍ଲାରେ ବଜେଟ୍ ବାହାରେ ଅନେକ ଅର୍ଥ ଅଛି, ହଜାର ହଜାର କୋଟି ଟଙ୍କା, କିନ୍ତୁ ଆମେ ସଠିକ୍ ଢଙ୍ଗରେ ତାକୁ ନେଇପାରୁନାହୁଁ। ଆଉ ସେଇଥିପାଇଁ ଆଜି ବି ନଗଡ଼ା ଅଛି, ଆଜି ବି ଅପପୁଷ୍ଟିର ଆମର ଶିଶୁମାନେ ଶିକାର ହେଉଛନ୍ତି, ଆଜି ବି ଡାକ୍ତର ନାହାନ୍ତି, ଆଜି ବି ଆମର ଭିତ୍ତିଭୂମି ନାହିଁ, ଆଜି ବି ଶିକ୍ଷକ ନାହାନ୍ତି। ଏ ଅନେକ କଥା ବି ତା ଭିତରେ ଆସିବ। ଏଣୁ ଯଦି ପ୍ରକୃତରେ ଆଜି ଆଉ ଗୋଟିଏ ଏଠି ଧ୍ୟାନ ଦିଆଗଲା ନାହିଁ, ଯେଉଁଟାକି ଆଜି ସ୍ମରଣିକା ମଧ୍ୟ ବାହାରିବା କଥା, ଯଦି ସ୍ମରଣିକାଟା ନ ବାହାରିବ ତାହେଲେ ଲିଟରେଚରର ଡେଭଲପ୍ କେମିତି ହେବ, ତା ଭିତରେ ତାର ସ୍ଥାନିତ କେମିତି କରାଯାଇପାରିବ? ସେଥିପାଇଁ ଆଜି ସ୍ମରଣିକା ବି ବାହାରିବାର ଥିଲା। ଏଣୁ ଅନେକ କଥା ବିକାଶ ହେଇଛି, କିନ୍ତୁ ତା ଭିତରେ ମଧ୍ୟ ଆହୁରି ଆଗକୁ ଆମକୁ ଯିବା ପାଇଁ ପଡ଼ିବ, ଯାହାକି ଆଜି ଏଠି ଅଧା ହେଇକରି ରହିଯାଇଛି। ମୁଁ ଆଶା କରିବି ଏ ଉତ୍ସବରେ ଅନେକ ଲୋକ ଆଜି ଏଠି ଉତ୍ସାହିତ ହେଇଛନ୍ତି ଏବଂ ଆମେ ମଧ୍ୟ ସମସ୍ତେ ଉତ୍ସାହିତ ହେଇଛୁ। ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଆଗାମୀ ଦିନରେ କେନ୍ଦୁଝର ଯେମିତି ଡିଏମ୍ଏଫ୍ରେ ରାଜସ୍ୱ ଆଦାୟ କରିବାରେ ନମ୍ବର 1 ହେଇଛି ଭାରତବର୍ଷରେ, ବିକାଶରେ ମଧ୍ୟ ଆମେ ନମ୍ବର 1 ହେଇପାରିବା। ସେଇ ଆଡ଼କୁ ଅଗ୍ରସର ହେବା ପାଇଁ ଆମ ସମସ୍ତଙ୍କୁ ଆଗାମୀ ଦିନରେ ଗୋଟିଏ ସୁଚିନ୍ତିତ ଯୋଜନା କରିକିରି ସଂକଳ୍ପ ନେଇ ଆଗକୁ ଯିବା ପାଇଁ ପଡ଼ିବ।
ଆଜି ହେଉଛି ଗୋଟେ ବହୁତ ଭଲ ଦିନ, ଶୁଭ ଦିନ ଆମ କେନ୍ଦୁଝରବାସୀଙ୍କ ପାଇଁ, କାରଣ ଆଜି ଆମର ଗୋନାସିକା କେନ୍ଦୁଝର ମହୋତ୍ସବ ଉଦ୍ଘାଟିତ ହେଇଯାଇଛି। ଏଥିରେ ଆମର ମାନ୍ୟବର ମନ୍ତ୍ରୀ, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମ୍ୟାଡ଼ାମ୍ ଆଜି ଆସିଛନ୍ତି, ଉଦ୍ଘାଟିତ କରିଛନ୍ତି। ଏଥିରେ ଆମର କେନ୍ଦୁଝର ଜିଲ୍ଲାର ସମସ୍ତ ବିଧାୟକମାନେ ଉପସ୍ଥିତ ରହିଥିଲେ, ଆମର ଏସ୍ଡିସିର ଚେୟାରପର୍ସନ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ମୁଁ ଧନ୍ୟବାଦ ଜଣେଇବି ଆମର ଜିଲ୍ଲା ପ୍ରଶାସନକୁ, ଯିଏ ଏମିତି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ଧନ୍ୟବାଦ ଜଣେଇବି ଆମର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଯେଉଁମାନେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ଦିନରାତି କଷ୍ଟ କରି ଏହାକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଖାସ୍ କରି ଧନ୍ୟବାଦ ଜଣେଇବି ଆମ ଜନସାଧାରଣଙ୍କୁ, କାରଣ ସେମାନେ ଯଦି ନ ଆସନ୍ତେ ଏଇ ନ୍ୟାସନାଲ୍ ସ୍ତରୀୟ, ଯେଉଁଥିରେ କି ଆମର ପଲ୍ଲୀଶ୍ରୀ ମେଳା ହେଉଛି, ଆମର ବୁକ୍ ଫେୟାର ଉଦ୍ଘାଟିତ ହେଇଯାଇଛି, ତା ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ ଆସିଛି। ଆପଣ ଆମର ଯେମିତି ଟସର ସିଲ୍କ ପାର୍କ, ଆମର ଭଗାମୁଣ୍ଡା କୁହନ୍ତୁ, ସେଥିରୁ ମଧ୍ୟ ଆସିଛନ୍ତି, ଆମର ଷ୍ଟଲ୍ ରଖିଛନ୍ତି।
ଆମର ଓଡ଼ିଶା କ'ଣ, କେନ୍ଦୁଝର କ'ଣ, କେନ୍ଦୁଝର ବାହାରୁ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ଆସିଛି। ଆମର ହଳଦୀ ଗୁଣ୍ଡ କୁହନ୍ତୁ, ଆମର ମିଶନ ଶକ୍ତି ମା' ମାନେ ଯେଉଁ ମାଣ୍ଡିଆ କୁହନ୍ତୁ, ସବୁ କିଛିରେ। ଏଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି ଯେ ମହିଳା ସଶକ୍ତିକରଣ କରିବା ପାଇଁ, ଆମର ମିନିଷ୍ଟର ମଧ୍ୟ ଜଣେ ମହିଳା ଏବଂ ମୁଁ ମଧ୍ୟ ଜଣେ ମହିଳା। ତେଣୁ ମୁଁ ଗର୍ବ ଅନୁଭବ କରେ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ରୂପରେଖକୁ ବଦଳାଇବା ପାଇଁ, ଆମର କେମିତି ମହିଳାମାନଙ୍କର, ମାଆମାନଙ୍କର ବିକାଶ ହେବ, ସେଥିପାଇଁ ଏ ଯେଉଁ ମିଶନ ଶକ୍ତି, ଏଥିରେ ଆପଣମାନେ ଜାଣିଛନ୍ତି ବହୁତ ଯୋଜନା କରାହେଇଛି ଏବଂ ସାଫଲ୍ୟମଣ୍ଡିତ ମଧ୍ୟ ହେଇଛି। ଓଡ଼ିଶାର ପାଖାପାଖି 70 ଲକ୍ଷ ମା' ମାନେ ଉପକୃତ ହେଉଛନ୍ତି। ଏବଂ ଖାସ୍ କରି କହିବି ଯେଉଁ ପୁଷ୍ଟି ଶସ୍ୟ ମିଲେଟ୍, ସେଥିରେ ଆମର କେନ୍ଦୁଝର ଜିଲ୍ଲା ସାରା ଓଡ଼ିଶାରେ ପ୍ରଥମ ହେଇଛି। ଆମର ଜିଲ୍ଲାପାଳ ମହୋଦୟ
ଆଜି ମଧ୍ୟ ଏଠି ସେ ଷ୍ଟଲ୍।
ଆଜି ମଧ୍ୟ ମିଲେଟ୍ର ଷ୍ଟଲ୍ ଆସିଛି। ଆମେ ଭାବୁଥିଲୁ ମିଲେଟ୍ ଶସ୍ୟ ଗୋଟେ, କିନ୍ତୁ ଏଠି ଭେରାଇଟି, ମିଲେଟ୍ର ଭେରାଇଟି ଯାହାକି ଆମେ ଜାଣିନାହାନ୍ତି, ସେ ଭେରାଇଟି ସବୁ ପ୍ରକାର ଆସିଛି। ଏବଂ ମୁଁ ବହୁତ ଖୁସି, କାରଣ ଏଥର ବହୁତ ଷ୍ଟଲ୍ ଆସିଛି ଏବଂ ସେମାନେ ତାଙ୍କର, ମୁଁ ଚାହୁଁଛି ଭଲସେ ବ୍ୟବସାୟ କରନ୍ତୁ, ଭଲ ଇଏ କରନ୍ତୁ। ଏବଂ ମିଲେଟ୍ରେ ଯେଉଁ ପ୍ରକାରର ଜିନିଷ ତିଆରି ହେଉଛି, ଆମର ଖାଇବା ଉପାଦାନ ସବୁ ହେଉଛି, ତାହା ମଧ୍ୟ ବହୁତ ଭଲ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି, କାରଣ ଆପଣମାନେ ଏହାକୁ ପ୍ରଚାର ପ୍ରସାର କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
Thank you.
ନିଶ୍ଚିତ ଭାବରେ ଏଇ କେନ୍ଦୁଝର ଗୋନାସିକା ମହୋତ୍ସବ, ତା ସହିତ ନ୍ୟାସନାଲ୍ ଲେଭେଲ୍ ପଲ୍ଲୀଶ୍ରୀ ମେଳା ଯେଉଁ ଅନୁଷ୍ଠିତ ହେଇଛି କେନ୍ଦୁଝରଠାରେ, ଏଠି ବହୁ ସଂଖ୍ୟାରେ ଷ୍ଟଲ୍ ଲାଗିଛି। ଏଠି SHG ଗ୍ରୁପ୍ର ମା' ମାନେ ମଧ୍ୟ ଷ୍ଟଲ୍ ଲଗେଇଛନ୍ତି ଏବଂ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଟାକୁ ସେମାନେ ଆଣିଛନ୍ତି। ସେମାନେ ସବୁବେଳେ ଏଇଭଳିଆ ଯେଉଁ ପଲ୍ଲୀଶ୍ରୀ ମେଳା ହେଉଛି କିମ୍ବା କେଉଁଠି ମହୋତ୍ସବ ହେଉଛି, ପ୍ରତ୍ୟେକ ଜାଗାକୁ ତାଙ୍କର ହାତ ତିଆରି ଜିନିଷ ସବୁ ସେମାନେ ବିକ୍ରି କରିବା ପାଇଁ ନେଇଥାନ୍ତି। ଆଜି ଯେଉଁ ମା' ମାନେ ସାଧାରଣତଃ ଗାଁ ଗହଳି ଯେଉଁ ମା' ମାନେ ରହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସହଯୋଗ କରି ଆର୍ଥିକ ସହଯୋଗ କରିଛନ୍ତି, ଯାହାଫଳରେ କି ସେମାନେ ଆଜି 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ନେଇକି ବିଭିନ୍ନ ଜିନିଷ ତିଆରି କରିବେ। ଏବଂ ମୁଁ ଆଶା କରୁଛି ଯେ ଏଇ ପଲ୍ଲୀଶ୍ରୀ ମେଳାରେ ଯେତିକି ବି ଆସିଛନ୍ତି ଏଇ ମହୋତ୍ସବକୁ, ଆମର SHG ମା' ମାନଙ୍କର ଷ୍ଟଲ୍ ସବୁ ହେଇଛି, ଲାଗୁଛି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ସେମାନେ ଆଣିଛନ୍ତି। ଶାଢ଼ୀଠୁ ଆରମ୍ଭ କରିକି ତାଙ୍କର ମିଲେଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ନାକ୍ସ ସବୁ ଯେଉଁ ଆଣିଛନ୍ତି, ପ୍ରତ୍ୟେକ ଜିନିଷ ବହୁତ ବଢ଼ିଆ ହେଇଛି। ନିଶ୍ଚିତ ଭାବରେ ଯେତିକି ବି ଏଠି ମହୋତ୍ସବକୁ ଆସିବେ, ଯେତିକି ବି ଜନସାଧାରଣ ହୁଅନ୍ତୁ କିମ୍ବା ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ମଧ୍ୟ ଆସିବେ, ସମସ୍ତଙ୍କର ମନକୁ ସେମାନେ ଜିଣିପାରିବେ ଏବଂ ତାଙ୍କର ଯେଉଁ ବିଜନେସ୍ ବା ତାଙ୍କର ବିକ୍ରି ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେବ ବୋଲି ମୁଁ ଆଶା କରୁଛି।
Thank you.
ଜୁହାର। ଆମେ ହେଉଛୁ କଳାହାଣ୍ଡି ପ୍ରତିଭା ସାଂସ୍କୃତିକ ଅନୁଷ୍ଠାନର ସବୁ କଳାକାର। ଆଉ ଆଜି ଆମେ କେନ୍ଦୁଝରରେ ଗୋନାସିକା ମହୋତ୍ସବରେ ଆମେ ଆମ ନିଜର ପରଫର୍ମାନ୍ସ ପ୍ରେଜେଣ୍ଟ କରବାର୍ ଲାଗି ଆସିଛୁ। ଆଉ ଇନେ
କେମିତି ଲାଗୁଛି ପରଫର୍ମାନ୍ସ ଏତେ ଲୋକଙ୍କ ଭିଡ଼ ଭିତରେ? କେମିତି କେଉଁଝର ସଂସ୍କୃତି କେମିତି ଲାଗିଲା ଆପଣ, କେମିତି କ'ଣ ଅନୁଭବ?
ଇନେ ଆମେ ଯେତେବେଳେ ଆସିଲୁ, ଆସିଲା ପରେ ଦେଖିଲୁ ଯେ ଲୋକମାନଙ୍କର ଆମର କଳାକାରମାନଙ୍କୁ ଏତେ ଭଲ ପାଉଛନ୍, ଆଉ ସେ ଭଲ ପାଇବାଟା ଆମକେ ଏଇନେ ପ୍ରେଜେଣ୍ଟ କରବାର୍ ଲାଗି ବି ବହୁତ ଶ୍ରଦ୍ଧା ଲାଗିଲା। ଆଉ ଆମେ ବହୁତ ବଢ଼ିଆ କରି ପ୍ରେଜେଣ୍ଟ କଲୁ। ଆଉ ଇନର ଲୋକମାନେ ବି ତାମାନେ କଳାକୁ ବହୁତ ଭଲ ପାଉଛନ୍, ଆଉ ସେ ଭଲ ପାଇବାଟା ଆମେ ଯଥେଷ୍ଟ ପାଇଛୁଁ। ଧନ୍ୟବାଦ।
आपका नाम क्या है?
निकिता राय।
कहाँ से आए आप?
वेस्ट बंगाल से।
कैसे लग रहा है यहाँ परफॉर्मेंस करके?
बहुत अच्छे लग रही है। यहाँ का लोग बहुत अच्छे हैं। मुझे भी बहुत अच्छा लगा यहाँ पे परफॉर्म करके।
ये ठंडी ठंडी रात में इतने दूर से आए हैं आप, परफॉर्मेंस में कोई दिक्कत है और कैसा लग रहा है इनका लोग कैसे
कोई दिक्कत नहीं हुआ, बस बहुत अच्छी लग रही है।
अगले साल आने का कोई इरादा है?
हाँ, जब बुलाएंगे तो हम लोग जरूर आएंगे।